Hello students, welcome to Learning Key Education. ପିଲାମାନେ, ଆଜି ଆମେ ଆପଣମାନଙ୍କର ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭିର ଦ୍ୱିତୀୟ ଅଧ୍ୟାୟ ବିହଙ୍ଗ ବିପ୍ଳବ ଗଳ୍ପଟିକୁ ବହୁତ ସୁନ୍ଦର ଏବଂ ସରଳ ଭାବରେ ବୁଝିବା ପିଲାମାନେ। ଆଉ ନିଜ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ପିଲାମାନେ ସେୟାର କରିଦିଅ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅ ପିଲାମାନେ। ଆଶା କରୁଛି ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ପିଲାମାନେ, ବିହଙ୍ଗ ବିପ୍ଳବ, ଆପଣଙ୍କର ଅଷ୍ଟମ ଶ୍ରେଣୀ ଯେଉଁ ନୂଆ ବହି ଆସିଛି ପିଲାମାନେ NEP 2020ର, ସେଇ ହିସାବରେ ଯେଉଁ ରହିଛି ଦ୍ୱିତୀୟ ୟୁନିଟ୍ ଆପଣ କ'ଣ ବିହଙ୍ଗ ବିପ୍ଳବ ଗୋଟେ ଗଳ୍ପଟି ପିଲାମାନେ, ଗୋଟେ ଗପ ରହିଛି। ଆଶା କରୁଛି ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ ପିଲାମାନେ। ଆଉ କମେଣ୍ଟରେ ଜଣାଇବ ପିଲାମାନେ, ଏଇ ଯେଉଁ ବିହଙ୍ଗ ବିପ୍ଳବ ଗଳ୍ପଟି ଆପଣଙ୍କୁ କେତେ ସୁନ୍ଦର ଲାଗିଲା, କେମିତି ଲାଗିଲା ପିଲାମାନେ। ଠିକ୍ ଅଛି, ତ ଦେଖିବା ପିଲାମାନେ, ମୁଁ ସବୁବେଳେ କହିଛି, ଯେତେବେଳେ ବି ଆମେ ଗଳ୍ପ ହେଉ, ପଦ୍ୟ ହେଉ, ଗଦ୍ୟ ହେଉ, ଯାହା ବି ପଢ଼ୁ, ପ୍ରଥମେ ଆମେ କ'ଣ ଦେଖୁ ପିଲାମାନେ? ପ୍ରଥମ ଆମ କାମ ହେଲା ଲେଖକ ପରିଚୟ ଦେଖିବା। ଏଇ ଯେଉଁ ବିଷୟ ହେଲା ବା ଏଇ ଯେଉଁ ଗଳ୍ପ ହେଇଛି ପିଲାମାନେ, ଏ ଗଳ୍ପଟିକୁ କିଏ ଲେଖିଛନ୍ତି, କେଉଁଠି ଜନ୍ମଗ୍ରହଣ କରିଛନ୍ତି, ସେ କେବେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ମାତା ପିତାଙ୍କ ନାମ ଆଉ କେଉଁଠାରୁ ଆସିଅଛି, ଏହା ଆମକୁ ଜାଣିବା ପାଇଁ ବହୁତ ହିଁ ଇମ୍ପୋର୍ଟାନ୍ସ ଅଟେ। ତ ପ୍ରଥମେ ଆମେ କ'ଣ କରିବା ପିଲାମାନେ? ବିହଙ୍ଗ ବିପ୍ଳବର ଲେଖକ ପରିଚୟ ବିଷୟକୁ ଟିକେ ଆମେ ଅନୁଧ୍ୟାନ କରିବା। ଓକେ, ଆସ ପିଲାମାନେ, ସମସ୍ତେ ଚାଲି ଆସ। ପ୍ରଥମେ ଆମେ କ'ଣ ଦେଖିବା ନା ବିହଙ୍ଗ ବିପ୍ଳବର ଲେଖକ ପରିଚୟ ଦେଖିବା। ପହଞ୍ଚିଗଲେ ପିଲାମାନେ? ଆମେ କ'ଣ ଦେଖିବା ପ୍ରଥମେ? ଲେଖକ ପରିଚୟ। କ'ଣ ଲେଖା ହେଇଛି ପିଲାମାନେ ଏଠାରେ ନା ଓଡ଼ିଆ କଥା ସାହିତ୍ୟରେ ମହାପାତ୍ର ନୀଳମଣି ସାହୁଙ୍କ ସୃଜନ ପରିଧି ବହୁ ବିଚିତ୍ର ଓ ବର୍ଣ୍ଣନା ଥିଲା। ତ ଆମେ କ'ଣ ଜାଣିଲେ? ଏଇ ଯେଉଁ ପ୍ରଥମ, ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ବା ଗଳ୍ପଟି ରହିଛି, କିଏ ଲେଖିଛନ୍ତି ନା ମହାପାତ୍ର ନୀଳମଣି ସାହୁଙ୍କ ଦ୍ୱାରା ଏହା ଲିଖିତ ହୋଇଛି। କଥା ଶିଳ୍ପିକ ମାନେ ଏଇ ଯେଉଁ ଗଳ୍ପଟି ଲେଖିଛନ୍ତି, ସେ କେବେ ଜନ୍ମ କରିଛନ୍ତି ପିଲାମାନେ ନା 1926 ମସିହା ଡିସେମ୍ବର ମାସ 22 ତାରିଖରେ। ସେ କେଉଁଠାରେ ଜନ୍ମ କରିଛନ୍ତି? ସେ କଟକ ଜିଲ୍ଲାର ନିମାଳି ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ତାହେଲେ ଆମର କ'ଣ ମହାପାତ୍ର ନୀଳମଣି ସାହୁ କେଉଁଠାରେ ଜନ୍ମ କରିଛନ୍ତି ନା କଟକ ଜିଲ୍ଲାର ନିଆଳି ଗ୍ରାମରେ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ପିତାଙ୍କ ନାମ କ'ଣ ପିଲାମାନେ? ତାଙ୍କ ପିତାଙ୍କ ନାମ ହେଉଛି ମହାପାତ୍ର ବୀରବର ସାହୁ ଓ ମାତାଙ୍କ ନାମ ରାଧିକା ଦେବୀ ବୋଲି ଉଲ୍ଲେଖ ରହିଛି। ଠିକ୍ ଅଛି। ଜୀବନର ବାସ୍ତବତାକୁ ଅବିକଳ ଭାବେ ତାଙ୍କ ଗଳ୍ପରେ ସ୍ଥାନିତ କରିଛନ୍ତି। ତାଙ୍କ ଜୀବନରେ ଯାହା ଦେଖୁଛନ୍ତି, ଯାହା ଘଟୁଛି, ତାକୁ ସେ ଗୋଟେ ଗଳ୍ପ ମାଧ୍ୟମରେ ତାକୁ ବର୍ଣ୍ଣନା କରିବା ପାଇଁ ସେ ବହୁତ ଭଲ ପାଆନ୍ତି ବା ସ୍ଥାନିତ କରିଥାନ୍ତି। ଠିକ୍ ଅଛି। ଏଥିସହିତ ଉତ୍କଳୀୟ ସଂସ୍କୃତିକୁ ଅନନ୍ୟ ରୂପରାଗରେ ଉପସ୍ଥାପନ କରିବାରେ ସେ ଯେତିକି ଧୁରନ୍ଧର, ସେତିକି ବିଚକ୍ଷଣ ମଧ୍ୟ ରହିଥିଲେ। ତାଙ୍କ ରଚନା ମଧ୍ୟରେ କ'ଣ ସବୁ ରହିଛି? ସେ କ'ଣ କ'ଣ ସବୁ ରଚନା କରିଛନ୍ତି ପିଲାମାନେ? ସେ କହିଛନ୍ତି ମିଛ ବାଘ, ସୁମିତ୍ରା ରହସ୍ୟ, ବିଷ୍ଣୁ ମାୟା, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ, ଅଭିଶପ୍ତ ଗନ୍ଧର୍ବ ପ୍ରକୃତି ଅନେକ ଗଳ୍ପ ପୁସ୍ତକ ରହିଛି। ଏସବୁ କିଏ ଲେଖିଛନ୍ତି? ମହାପାତ୍ର ନୀଳମଣି ସାହୁ ଏହା ଉଲ୍ଲେଖ କରିଛନ୍ତି ବା ଲେଖିଛନ୍ତି। ଶ୍ରୀଯୁକ୍ତ ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଶାରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାହେଲେ ଏମାନେ ସବୁ କ'ଣ କ'ଣ ପାଇଛନ୍ତି ନା କେନ୍ଦ୍ର ସାହିତ୍ୟ ଏକାଡେମୀ ଶାରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। କିଏ ନା ଆମର ମହାପାତ୍ର ନୀଳମଣି ବାବୁ। ତାଙ୍କର ଏହି ବିହଙ୍ଗ ବିପ୍ଳବ ଗଳ୍ପଟି ସରକାରୀ ପୁସ୍ତକରେ ଆଗରୁ ପଠିତ ବିହଙ୍ଗ ବିପ୍ଳବ ଗଳ୍ପକୁ ଏଠାରେ ପ୍ରଦତ୍ତ କରାଯାଇଅଛି। ତା ଯେଉଁ ବିହଙ୍ଗ ବିପ୍ଳବ ବିଷୟଟି ରହିଛି ବା ଗଳ୍ପଟି ରହିଛି, ଏହା ହେଉଛି ତାଙ୍କର ଆଗରୁ ସରକାରୀ ପୁସ୍ତକରେ ଉଲ୍ଲେଖ ରହିଛି। ଏହି ଗଳ୍ପଟିରେ ଗାଳ୍ପିକ ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସାମାଜିକ ଜୀବନର ବାସ୍ତବ ଚିତ୍ର ଉପସ୍ଥାପନ କରିଛନ୍ତି। ତାହେଲେ କ'ଣ କରିଛନ୍ତି ନା ପଶୁପକ୍ଷୀମାନଙ୍କ ବିଷୟରେ ଗୋଟେ ଗଳ୍ପ ସେମାନେ ଉଲ୍ଲେଖ କରିଛନ୍ତି। ତା ନାଁ କ'ଣ ଦେଇଛନ୍ତି ନା ବିହଙ୍ଗ ବିପ୍ଳବ। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆମେ ଯିବା ଆମ ୟୁନିଟ୍କୁ ଦେଖିବା। ଦ୍ୱିତୀୟ ଅଧ୍ୟାୟ ରହିଛି କ'ଣ ପିଲାମାନେ? ଦ୍ୱିତୀୟ ୟୁନିଟ୍ ଆମେ ବହୁତ ସୁନ୍ଦର ସରଳ ଭାବରେ ବୁଝିବା ପିଲାମାନେ। ବହୁତ ସୁନ୍ଦର ଗପଟିଏ ରହିଛି। ଆମର ଗପର ନାଁ କ'ଣ ଅଛି ପିଲାମାନେ? ବିହଙ୍ଗ ବିପ୍ଳବ। ଲେଖକ କିଏ ଅଟନ୍ତି ପିଲାମାନେ ନା ମହାପାତ୍ର ନୀଳମଣି ସାହୁ। ଦେଖିବା ସେ କିପରି ଲେଖିଛନ୍ତି ବିହଙ୍ଗ ବିପ୍ଳବକୁ। ସେ କ'ଣ କହିଛନ୍ତି ପିଲାମାନେ? ମନେ ରଖନ୍ତୁ, ଦୁଇଟି ପାର୍ଟ ଆସିବ। ପାର୍ଟ କେତେଟା ଆସିବ ଆମ ପାଖରେ ଏଇ ଯେଉଁ ଚାପ୍ଟର ପିଲାମାନେ? ପାର୍ଟ ଦୁଇଟି ଆସିବ। ତ ସମସ୍ତେ ପ୍ଲେଲିଷ୍ଟ ଚେକ୍ କରିଦେବ, ଆରାମସେ ପାଇଯିବ ପିଲାମାନେ। ଠିକ୍ ଅଛି। ଆପଣଙ୍କର ଓଡ଼ିଆ ଏମ୍ଆଇଏଲ୍ର ଯେଉଁ ସାହିତ୍ୟ ସୁରଭି ବୁକ୍ ରହିଛି ପିଲାମାନେ, ସବୁ ୟୁନିଟ୍କୁ ଗୋଟେ ଆମେ ପ୍ଲେଲିଷ୍ଟ କରିଦେବା ପିଲାମାନେ, ସେଇଟା ସମସ୍ତେ ପାଇଯିବ। ଠିକ୍ ଅଛି। ଆଉ ପାଠପଢ଼ା ଷ୍ଟାର୍ଟ ହେଲାନି, ତ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ପିଲାମାନେ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦିଅ। ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, ଷ୍ଟାର୍ଟ କରିବା ଆମେ। ଥର ଥର କରି, ଥର ଥର କରି ତିନିଥର ଆମ୍ବ ଗଛର ଡାଳରେ ବସା ବାନ୍ଧିଲାନି ହଳଦୀ ବସନ୍ତ। ଦେଖିଥିବ ପିଲାମାନେ, ହଳଦୀ ବସନ୍ତ ଚଢ଼େଇ କିପରି ଦେଖାଯାଏ ନା ହଳଦୀ ବସନ୍ତ ଚଢ଼େଇ ପିଲାମାନେ ଏଇ କଲର୍ ଦେଖାଯାଏ। କ'ଣ? ହଳଦିଆ ଦେଖାଯାଇଥାଏ। ତ ସେଥିପାଇଁ ତାର ନାମ କ'ଣ ରହିଛି ନା ହଳଦୀ ବସନ୍ତ ଚଢ଼େଇ। ଠିକ୍ ଅଛି। ଥର ଥର କରି ତିନିଥର ଆମ୍ବ ଗଛର ଡାଳରେ ବସା ବାନ୍ଧିଲାନି ହଳଦୀ ବସନ୍ତ। ତାହେଲେ ହଳଦୀ ବସନ୍ତ ଚଢ଼େଇ କେଉଁଠାରେ ବସା ବାନ୍ଧୁଛି ନା ଆମ୍ବ ଗଛରେ। କେତେ ଥର ସେ ବସା ବାନ୍ଧିଲାନି ପିଲାମାନେ? ନା ସେ ତିନି ଥର ବସା ବାନ୍ଧିଲାନି। କେଉଁ ଚଢ଼େଇ ନା ହଳଦୀ ବସନ୍ତ ଚଢ଼େଇ। ବୁଝିଲା? ମାତ୍ର ତିନି ଥର ଯାକ ବୁଢ଼ା ମାଙ୍କଡ଼ ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଉଛି। ତା ସେ ଯେଉଁ ହଳଦୀ ବସନ୍ତର ବସାକୁ କିଏ ଭାଙ୍ଗି ଦେଉଛି ପିଲାମାନେ? ନା ଗୋଟେ ବୁଢ଼ା ମାଙ୍କଡ଼, ଜଣେ ବୁଢ଼ା ମାଙ୍କଡ଼ ତା ସେ ବସାକୁ ସବୁବେଳେ ଭାଙ୍ଗି ଦେଉଛି। ସେ ହଳଦୀ ବସନ୍ତ ଚଢ଼େଇ ତିନିଥର ଯାକ ତାର ବସା ତିଆରି କରୁଛି, ତା ଘର ତିଆରି କରୁଛି, କିନ୍ତୁ ସେ ଗଛରେ ଗୋଟେ ବୁଢ଼ା ରହୁଥିଲା, ବୁଢ଼ା ମାଙ୍କଡ଼। ସେ ବୁଢ଼ା ମାଙ୍କଡ଼ ତା ବସାକୁ ସବୁବେଳେ ଭାଙ୍ଗି ଦେଉଥିଲା। ଯେତେବେଳେ କାକୁତି ମିନତି କରି କହିଲେ କି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ସେ ହଳଦୀ ବସନ୍ତ ଚଢ଼େଇ ଯେତେ ବି କାକୁତି ମିନତି, ଯେତେ ବି ସେ ରିକ୍ୱେଷ୍ଟ କରୁଛି, ଯେତେ ବି ତାକୁ ଅନୁରୋଧ କରୁଛି, ସେ ବୁଢ଼ା ମାଙ୍କଡ଼ ତା କଥା ଜମା ବି ଶୁଣୁନାହିଁ। କାହା କଥା ଶୁଣୁନାହିଁ ପିଲାମାନେ? ନା ହଳଦୀ ବସନ୍ତର କଥା ସେ ଶୁଣୁନାହିଁ। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ସେ ଯେଉଁ ହଳଦୀ ବସନ୍ତ ଚଢ଼େଇ, ସେ ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ପଡ଼ିଯାଉଛି। କେଉଁ ଚିନ୍ତା ପଡ଼ୁଛି ପିଲାମାନେ ଦେଖିବା ନା ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? ସେ ମା ହଳଦୀ ବସନ୍ତ ଚଢ଼େଇ ସେ କ'ଣ କହୁଛି ନା ବସନ୍ତ ଋତୁ ହେବା ପାଇଁ ଆଉ କେତେଟା ଦିନ ରହିଛି? ସାହାଡ଼ା ଗଛମାନଙ୍କରେ ଫୁଲ କଷି ଧରିଲାନି। ଯେଉଁ ସାହାଡ଼ା ଗଛ ପିଲାମାନେ, ସାହାଡ଼ା ଗଛ କେତେବେଳେ ଧରିଥାଏ ଫୁଲ? ଯେତେବେଳେ ବସନ୍ତ ଋତୁ ହୁଏ, ସେତେବେଳେ ସାହାଡ଼ା ଗଛରେ ଫୁଲ କଷି ଧରିଥାଏ। ଆଉ ଅଳ୍ପ ଦିନରେ ପାଚି ହଳଦୀ ଗୁରୁ ଗୁରୁ ଦିଶିବ। ଆଉ କିଛି ଦିନ ପରେ ସେଇ ଯେଉଁ ସାହାଡ଼ା ଗଛର ଫୁଲ କଷି ପାଚିଯିବ ଆଉ ସେ ବହୁତ କ'ଣ ଦେଖାଯିବ? ହଳଦୀ ଗୁରୁ ଗୁରୁ ଦେଖାଯିବ। ବୁଦାମାନଙ୍କରେ ଶଗଡ଼ ବାଟୁଆ କଳି ପାଚି ଲାଲ ଟହ ଟହ ଦିଶିବ। ଆଉ ବୁଦାମାନଙ୍କର କ'ଣ ଦେଖାଯିବ ନା କଳି ସବୁ ପାଚିକି ଲାଲ ଟହ ଟହ ଦିଶିବ। ସେତେବେଳକୁ ଯଦି ଛୁଆ ହୋଇଯାଇଥିବ, ତେବେ ସିନା ସେମାନଙ୍କ କୁନି କୁନି ଥଣ୍ଟରେ ଏଇସବୁ ମିଠା ପାଚିଲା କଳି ଆଧାର ଦେବ, ଛୁଆ ସବୁ ଚଞ୍ଚଳ ଚଞ୍ଚଳ ବଢ଼ିଯିବେ। ଏଠି ଯେଉଁ ମା ହଳଦୀ ବସନ୍ତ ଭାବୁଛି ନା କ'ଣ ହେଲାନି ପିଲାମାନେ? ନା ବସନ୍ତ ଋତୁ ହେଇଗଲାନି। ତାହେଲେ ଏଠି କ'ଣ ହେଇଥିବ ନା ଯେଉଁ ଫୁଲ କଷି ଧରିଥିବ ଆଉ କ'ଣ ନା ପାଚିଲା ପାଚିଲା ଯେଉଁ କଳି ଥିବ ହେଲା ନା, ସେସବୁ ସ୍ୱାଦ ମୁଁ ମୋ ଛୁଆକୁ ଚାଖେଇବି ବା ତାକୁ ମୁଁ ଖୁଆଇବି, ହେଲେ ସେ ଚଳପ୍ରଚଳ ହେଇପାରିବ, ଚଞ୍ଚଳ ହେଇପାରିବ, ନହେଲେ କିପରି ସେ ହେଇପାରିବ? ଏଠି ମା ହଳଦୀ ବସନ୍ତ ଭାବୁଛି। ଠିକ୍ ଅଛି। କିନ୍ତୁ ଏ ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ସେ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟିବ କେବେ? ତ ସେ ମା ହଳଦୀ ବସନ୍ତ ଭାବୁଛି, ଏ ତ ବୁଢ଼ା ମାଙ୍କଡ଼ ମୋତେ ବସା ହିଁ ବାନ୍ଧିବାକୁ ଦେଉନି, ତ ମୁଁ ଅଣ୍ଡା ଦେବି କେଉଁଠି, ଛୁଆ ପାଳିବି କେଉଁଠି ଯେ ମୁଁ ଏସବୁ କାର୍ଯ୍ୟ କରିବି ବୋଲି ମା ହଳଦୀ ବସନ୍ତ ଭାବୁଅଛି। ଆଉ ଛୁଆ ଫୁଟିବେ କେବେ ଯେ ମୁଁ ଏସବୁ କାର୍ଯ୍ୟ କରିପାରିବି ନା ସେ ଛୁଆକୁ ମୁଁ ଖୁଆଇ ପାରିବି ବୋଲି ସେ ଭାବୁଛନ୍ତି। କିଏ? ମା ହଳଦୀ ବସନ୍ତୀ। କୁଳୁରୁ କୁଳୁ କୁଳୁରୁ କୁଳୁ ପୁରୁଷ ହଳଦୀ ବସନ୍ତ କୁଆଡ଼ୁ ବୁଲି ବୁଲି ଆସି ମା ହଳଦୀ ବସନ୍ତ ପାଖେ ବସିଲା। ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। ତାର ହଳଦିଆ ଦେହଟି କିପରି ଦିଶୁଥିଲା ପିଲାମାନେ? ମଳିନ ଦିଶୁଥିଲା। ଏଇଭଳିଆ ଦେଖ ପିଲାମାନେ, କ'ଣ ହେଇଥିଲା? ମଳିନ ଦେଖାଯାଉଥିଲା। କାହାର? ସେ ପୁରୁଷ ହଳଦୀ ବସନ୍ତ ଚଢ଼େଇର। ସେ କ'ଣ କହୁଛି? କହିଲା, ବୁଝିଲ, ପାଖ ଆଖରେ ଆଉ କେଉଁ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେନି। କେତେକ ଅଣ୍ଡା ଉଷୁମାଉଛନ୍ତି, ଆଉ କେତେକଙ୍କର ଛୁଆ ଫୁଟିଲାଣି। ଆମେ ଏବେ କ'ଣ କରିବା ବୋଲି କିଏ କହୁଛି ନା ମା ହଳଦୀ ବସନ୍ତ ସେ ପୁରୁଷ ହଳଦୀ ବସନ୍ତକୁ କହୁଛି। ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। ସେ କ'ଣ କହୁଛି ନା ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। ସେ କିପରି ଅଣ୍ଡା ଦେବ, ସେ କିପରି ଛୁଆ ଫୁଟେଇବ, ସେଥିପାଇଁ ସେ କ'ଣ ହେଲାନି, ସେ ବହୁତ ଦୁଃଖ ଅନୁଭବ କରୁଛି। କାନ୍ଦି କାନ୍ଦି କହିଲା, ସେହି ନିଆଁଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ସେ କ'ଣ କହୁଛି ସେ ମା ହଳଦୀ ବସନ୍ତ କାନ୍ଦି କାନ୍ଦି କ'ଣ କହୁଛି? ସେ ବୁଢ଼ା ମାଙ୍କଡ଼କୁ କେହି ଜବତ କରିବା ପାଇଁ କ'ଣ ଏଠି କେହି ନାହାନ୍ତି? ତାପରେ କହୁଛି, କା କା କା। ସେମାନଙ୍କର ବନ୍ଧୁ କା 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 କିଏ କରେ ପିଲାମାନେ? କିଏ କରେ? କାଉ ନା। ସେମାନଙ୍କର ବନ୍ଧୁ ଡାମରା କୁଆ ହଠାତ୍ ଆସି ପହଞ୍ଚିଗଲା। କିଏ? କା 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 ରାବି ରାବି କିଏ ଆସୁଛି ନା ଆମର ଡାମୁରିଆ କାଉ ପହଞ୍ଚୁଛି, ତାଙ୍କର ସାଙ୍ଗ। କାହା ସାଙ୍ଗ? ସେଇ ହଳଦୀ ବସନ୍ତ ଚଢ଼େଇର ସାଙ୍ଗ। ସବୁ ଶୁଣି ସାରି ସେ କହିଲା, ତୁମେମାନେ ବଡ଼ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ। ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉ। ତାର ତାର ଇଜତ ମହତ ସାରିଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାରେ ଛାଇ ମାଡ଼େ ନାହିଁ। ତାହେଲେ କ'ଣ କହୁଛି କାଉ? କାଉ ଯେଉଁ ଆମର ଡାମୁରା କାଉ, ସେ କହୁଛି ନା ଆମେମାନେ ଏଇଭଳିଆ ହେଲେ ଆମେ ଏଇଭଳି ଭାବରେ ସମସ୍ତେ କ'ଣ ଡରାଇ ଦେଇଥାଉ ବୋଲି ସେ କହୁଛନ୍ତି। କ'ଣ କହିଥାଉ? ଆମେ କା କା ରାବି ରାବି ତାଙ୍କୁ ପାଗଳ କରିଦେଉ ସେ କହୁଛି। ତାର ଠୁଣ୍ଟ ତାକୁ ଆମେ ଖିମ୍ପି ଦେଉ, ନଖରେ ତାକୁ ଆମେ ରାବୁଡ଼ି ଦେଉ, ହେଲା ନା? ଏଇଭଳି ଭାବରେ ଆମେ ସମସ୍ତଙ୍କୁ ଡରାଇ ରଖିଥାଉ, ଯାହାଫଳରେ ତ ଆମ ପାଖକୁ ବୁଢ଼ା ମାଙ୍କଡ଼ ଆସୁନାହିଁ, ଆମକୁ ଡରଉନାହିଁ ବୋଲି ସେ କହୁଛି। କିଏ କହୁଛି? ତାଙ୍କର ବନ୍ଧୁ, ହେଲା ନା, ଡାମୁରା କାଉ ସେ କହୁଅଛି ଏଠାରେ। ପୁରୁଷ ହଳଦୀ ବସନ୍ତ କହିଲା, କ'ଣ ଆଉ କରିବୁ କହ? ତାଙ୍କ ଯେଉଁ ତାଙ୍କ ଦୁଇ ଜଣ ଥିଲେ, ପୁରୁଷ ହଳଦୀ ବସନ୍ତ ଗୋଟେ, ଆଉ ଗୋଟେ ମା ହଳଦୀ ବସନ୍ତ। ତ ପୁରୁଷ ହଳଦୀ ବସନ୍ତ କ'ଣ କହୁଛି? କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହୋଇ କହିଲୁ ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି, ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନାହୁଁ। ଏହି ସମୟରେ ଆକାଶରେ ଶୁଭିଲା ଚିରିଂ ଚିରିଂ ଚିରିଂ। କାଉ ତାର ଡଳା ଦୁଇଟାକୁ ବୁଲାଇ ଉପରକୁ ଥଣ୍ଟ ଟେକି କହିଲା, ଓଃ, ଗଙ୍ଗେଇ ମହାରାଜ ପରା ଆସିବେ ହେଉ, ଆସିବା ହେଉ। ସେ କହୁଛି। କିଏ କହୁଛି? କିଏ କହୁଛି ପିଲାମାନେ? ନା ସେ କାଉ କହୁଛି। ଠିକ୍ ଅଛି, କାହାକୁ କହୁଛି ଦେଖିବା ଆମେ। ନା ଗଙ୍ଗେଇ ଆସି କାଉ ପାଖେ ବସିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ? ଗଙ୍ଗେଇ ମହାରାଜ କ'ଣ କହୁଛନ୍ତି? ଆଜିକାଲି ତ ତୁମମାନଙ୍କର କଚେବାର ଗାଡ଼ିଆ ପୋଖରୀ ତ ଶୁଖି ଆସିଲାଣି, ମାଛ ଦୁଇଟା ଭଲ ମିଳୁଥିବ। ଚିରିଂ ଚିରିଂ ଚିରିଂ। କିଏ କହୁଛି? ଗଙ୍ଗେଇ କହୁଛି। ଗଙ୍ଗେଇ ଗୋଟେ ଚଢ଼େଇଟା ପିଲାମାନେ, ସେ କ'ଣ ନା ଚିରିଂ ଚିରିଂ କି ନା, ଠିକ୍ ଅଛି ନା? ଗଙ୍ଗେଇ କହିଲା, ନାହିଁ ହୋ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡିଟିଏ ବି ମିଳିବା କଷ୍ଟକର ବୋଲି ସେ କହୁଛି। କିଏ କହୁଛି? ସେଇ ଯେଉଁ ଗଙ୍ଗେଇ କହୁଛି। କ'ଣ ନା ଆଜିକାଲି ତ ମଣିଷକୁ ଅଣ୍ଟୁନି କିଛି, ଆମକୁ କ'ଣ ଅଣ୍ଟିବ ବୋଲି କିଏ କହୁଛି? ନା ଗଙ୍ଗେଇ ଚଢ଼େଇ କହୁଅଛି। ତାପରେ ହଳଦୀ ବସନ୍ତ ଉଦ୍ଦେଶ୍ୟରେ କହିଲା, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କଳି ଆଉ ଏତେ ସୁନ୍ଦର ପବନ। ଗାଅ ଦେଖି ଗୋଟିଏ ଗୀତ। ତୁମର ସେହି ମନ ମତାଣିଆ କୂଳରୁ କୂଳ ସ୍ୱରରେ ଅନେକ ଦିନୁ ଭଲ ଗୀତଟିଏ ଶୁଣାଯାଇ ନାହିଁ ବୋଲି ସେ କ'ଣ କହୁଛନ୍ତି? ହଳଦୀ ବସନ୍ତକୁ କହୁଛି। ହଳଦୀ ବସନ୍ତ ଚଢ଼େଇ କ'ଣ କରିଥାଏ? ସେ ବହୁତ ସୁନ୍ଦର ଗୀତ ଗାଇଥାଏ। ସେଥିପାଇଁ ତାଙ୍କ ବନ୍ଧୁମାନେ କ'ଣ କହୁଛନ୍ତି ନା ଗୋଟେ ଗୀତ ଗାଇଲ ସାଙ୍ଗ, ଆଉ ବହୁତ ଦିନ ଶୁଣି ନାହିଁ, ତୁମର ଗୋଟେ ସେ କଣ୍ଠସ୍ୱର ଶବ୍ଦ ଟିକେ ଶୁଣିବା ଆଜି ବୋଲି ସେ କହୁଛନ୍ତି। ଠିକ୍ ଅଛି। ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କର ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା ବର୍ଣ୍ଣନା କରି କାଉ କହିଲା, ଗଙ୍ଗେଇ ମହାରାଜ, ଏଥିରୁ ଉପାୟ କ'ଣ କୁହ? ତାଙ୍କ ସବୁ କିଛି କହିଲେ କାହାକୁ ନା ଗଙ୍ଗେଇ ମହାରାଜକୁ କହିଲେ। ତ ଏଥିରୁ ଆମେ କିପରି ବଞ୍ଚିତ ହେବା, ସେଥିପାଇଁ ତାକୁ କ'ଣ କରୁଛନ୍ତି ନା କିଛି କିଛି ମାଗୁଛନ୍ତି ସେମାନେ, କିପରି ଆମେ ସମାଧାନ କରିବା ସେଥିପାଇଁ ସେମାନଙ୍କୁ କହିଛନ୍ତି। ଠିକ୍ ଅଛି। ତ ହଳଦୀ ବସନ୍ତ ସାରି କୋଇଲି ହେରିକ ହେଲେ ଆମ ଭିତରେ ଶିଳ୍ପୀ। ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏହିମାନଙ୍କ ଯୋଗୁଁ ବଞ୍ଚିଛି। ଏମାନଙ୍କୁ ସାହାଯ୍ୟ ନ କଲେ ଆମ ଜୀବନ ବୃଥା ବୋଲି ସେ କହୁଛନ୍ତି। କେହି ଜାଣନ୍ତି ନାହିଁ, ବଗ କେତେବେଳୁ ଆସି ସେମାନଙ୍କଠାରୁ ଅଳ୍ପ ଦୂରରେ ଗୋଟିଏ ଥୁଣ୍ଟା ଗଛ ଡାଳରେ ଦୁଇ ପଟକୁ ଡେଣା ମେଲାଇ ଗୁମ୍ ମାରି ବସିଛି। କ'ଣ ମାରିଛି? ଗୁମ୍ ମାରି ବସିଛି ମାନେ ଅର୍ଥାତ୍ ହେଉଛି ମାନେ ସେ ଚୁପକି ବସିଛି। କିଏ? ବଗଟିଏ। ବଗ ସବୁଦିନ ଗମ୍ଭୀର ଗମ୍ଭୀର, କାହା ସଙ୍ଗେ ବେଶୀ କଥାବାର୍ତ୍ତା କରେ ନା, ମିଳାମିଶା ମଧ୍ୟ କରେ ନା। ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲି ସବୁବେଳେ ପରିଚୟ ଦେଇ ବୁଲେ। କିଏ? ବଗ। ବଗ ଭାବେ କି ନା ମୁଁ ହେଉଛି ଧାର୍ମିକ ବ୍ୟକ୍ତି, ମୁଁ କାହା ସହ କଥା ହେବିନି, ମୁଁ କାହା ସହ କେଚେର ମେଚେର କରିବିନି, ଝଗଡ଼ା ଲାଗିବିନି ବୋଲି ସେ ଭାବେ। କିଏ? ବଗ ଭାବେ। ଠିକ୍ ଅଛି। କିନ୍ତୁ ଶୁଆ କହେ, ବଗ ମସ୍ତ ବଡ଼ ଠକ, ସ୍ୱାର୍ଥପର, ହେଲା ନା? କିନ୍ତୁ ଶୁଆ କ'ଣ କୁହେ ନା ଏଇ ଯେଉଁ ବଗଟା ସେ ମସ୍ତ ବଡ଼ ଠକଟା ଆଉ ଗୋଟେ ବହୁତ ବଡ଼ ସ୍ୱାର୍ଥପର ବୋଲି ସେ କହିଛି। କିଏ? ଶୁଆ କହୁଛି ଏଠି। ପାଣିକୁଆ ସିନା ବୁଡ଼ି ବୁଡ଼ି ମାଛ ଖାଏ, ବଗ ଧ୍ୟାନ କଲା ଭଳି ବସିଥିବ, ହେଲେ ଅସଲରେ ଛକିଥିବ। ମୀନଟିଏ କେତେବେଳେ ମୁଣ୍ଡ ଟେକୁଛି। ସାରି କହେ, ବଗ ଟିକିଏ ଗୋରା ବୋଲି ତା ମନରେ ବଡ଼ ଗର୍ବ। ତା ଶୁଆ କହୁଛି କ'ଣ ନା ଯେଉଁ ବଗଟା ଟିକେ ଗୋରା ବୋଲି ତାର ମନରେ ବଡ଼େ ଗର୍ବ ଦେଖିଲେ ଯେ ମୁଁ ସେ କହୁଛି। ଠିକ୍ ଅଛି। କଳା ଓ ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ଘୃଣା କରେ। ଏଇ ଯେଉଁ ବଗଟିଏ ସେ କ'ଣ କରେ ନା କଳା ରଙ୍ଗର ଚଢ଼େଇମାନଙ୍କୁ ବହୁତ ଘୃଣା କରେ ବୋଲି ସେ କହୁଛି। କଳା ରଙ୍ଗ କିଏ? ଆମର ଯେଉଁ କୁଆ ହେଉଛି, ହଁ ନା ନାଇଁ, ଯେଉଁ ଡାମରା କୁଆ। କାଉ କଳା, ତେଣୁ ବଗ ତାକୁ ପାଖ ପୁରାଏ ନାହିଁ, ହଁ ନା? ଯେହେତୁ କାଉଟା କଳା, ତାକୁ ସେ ପସନ୍ଦ କରେ ନାହିଁ। କିଏ ପସନ୍ଦ କରେ ନାହିଁ? ବଗ ତାକୁ ପସନ୍ଦ କରେ ନାହିଁ। ପକ୍ଷୀ ଜଗତରେ ଶ୍ରେଷ୍ଠ ସ୍ୱରଶିଳ୍ପୀ କୋଇଲିର ରଙ୍ଗ କଳା ବୋଲି ତାକୁ ମଧ୍ୟ ବଗ ଖାତିର କରେ ନାହିଁ। ଯେଉଁ ଆମର ଶ୍ରେଷ୍ଠ ସ୍ୱରଶିଳ୍ପୀ, ଯିଏ ବହୁତ ସୁନ୍ଦର ଗୀତ ଗାଏ, କିଏ? କୋଇଲି। ତାର ରଙ୍ଗ ବି କ'ଣ ପିଲାମାନେ? କଳା ହେଇଥାଏ। ସେଥିପାଇଁ ବଗ ତାକୁ ମଧ୍ୟ କ'ଣ କରେ ନାହିଁ? ପସନ୍ଦ କରେ ନାହିଁ ବା ଖାତିର କରେ ନାହିଁ, ଡରେ ନାହିଁ ତାକୁ। ଠିକ୍ ଅଛି। ତା ମନରେ କଳା ଗୋରା ଭେଦଭାବ ଖୁବ୍ ବେଶୀ। ସେ ବଗର ମନରେ କଳା ଗୋରାର ଭେଦଭାବ ବହୁତ ଅଛି ବୋଲି ସେ କହୁଛି। କିଏ କହୁଛି? ଶୁଆ କହୁଛି।
ତାହେଲେ ଇଏ କ'ଣ କରିଥାଏ? ଯେଉଁ ବଗ ଯିଏ ରହିଛି, ସେ କଳା ଗୋରା ଏସବୁ ସେ ଭଲ ଭାବରେ ଦେଖେ, ତା ଚିହ୍ନେ ତାକୁ, ହେଲା ନା? ତାକୁ ପସନ୍ଦ କରେ ନାହିଁ କଳା ଲୋକକୁ। ଆଉ କାଉ ଏତେ ପାଟିରେ କଥା କହୁଥିବା ଶୁଣି ବଗ ଆଉ ସହି ପାଇଲା ନାହିଁ। ସେ ଉଦ୍ଧତ କଣ୍ଠରେ ବିଦ୍ରୂପ କରି କହିଲା, କକ୍ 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 କରୁଛି ସେ, ହେ ମୁଖ କଳା କାଉ, ବେଶୀ ଗୁଡ଼ାଅ ରାଉ ରାଉ ହୁଅ ନାହିଁ। ଶିଳ୍ପୀମାନଙ୍କ ପାଇଁ ତୋର ହୃଦୟ କେବେଠାରୁ ଏତେ ବ୍ୟାକୁଳ ହେଲା? ଏହି ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳାର୍ଦ୍ଧ ହେଲେ ଦୟା ନାହିଁ। ଏମାନେ ହେଲେ ବିଦେଶୀ ବିସର୍ଜକ। ଏମାନେ କେଉଁଠି ଥାଆନ୍ତି? ଏମାନେ ଜନ୍ମଭୂମିର ଖରା ସହିବେ ନାହିଁ, ବର୍ଷା ସହିବେ ନାହିଁ, ଶୀତ ସହିବେ ନାହିଁ। ଏହି ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆସି ନାନା ଢଙ୍ଗ ଦେଖାଇ ଆମ ଆହାର ଉପରେ ଭାଗ ବସାଇବେ। ଏମାନଙ୍କର ଭଲା ଜନ୍ମଭୂମି ପ୍ରତି ମମତା ଅଛି? ତାହେଲେ ସେ ବଗ କ'ଣ କହୁଛି? ବଗ ସେ କାଉର କଥା ଶୁଣିକି ବହୁତ ରାଗିଗଲା। ରାଗି ସେ କ'ଣ କହୁଛି? ତୁ ଏଇ ବିଦେଶୀ ଚଢ଼େଇ ବା ଏ ଯେଉଁ ହଳଦୀ ବସନ୍ତ ଚଢ଼େଇ ଉପରେ ତୁ ହକ୍ ଜମାଉଛୁ, ତାଙ୍କୁ ତୁ ସାହାଯ୍ୟ କରୁଛୁ। ସେ ବିଦେଶୀ ଚଢ଼େଇ ମାନେ ତାଙ୍କ ମାତୃଭୂମିକୁ ଭଲ ପାଆନ୍ତି? ସେମାନେ ଖାଲି ସେମାନେ ଯେ ମାତୃଭୂମିର ଖରା ଟିକେ ସେମାନେ ସହିପାରିବେ ନାହିଁ। ଖରା ହେଲେ ସେମାନେ ବିଦେଶକୁ ଚାଲିଯିବେ। ପୁଣି ଥରେ ଯେତେବେଳେ ଶରତ ଋତୁ ଆସିବ, ସେତେବେଳେ ପୁଣି ଆସିକି ଆମ ଜାଗାକୁ, ଏଇ ମାତୃଭୂମିରେ ଆମ ଖାଦ୍ୟ ସେମାନେ ପୁଣି କ'ଣ କରିବେ ନା ଭାଗ ଜମେଇବେ ବୋଲି କିଏ କହୁଛି ଜୋର ପାଟିରେ? ନା ବଗ ଏଠି କହୁଛି। ତାହେଲେ ଏଇ ଯେଉଁ ହଳଦୀ ବସନ୍ତ ଚଢ଼େଇକି ସେ ରାଗି ଯାଉଛି। ମାନେ ସେ କହୁଛି, ସେ ହଳଦୀ ବସନ୍ତ ଚଢ଼େଇକୁ ମୁଁ କିଛି ମଧ୍ୟ ସାହାଯ୍ୟ କରିପାରିବି ନାହିଁ, ଯେହେତୁ ସିଏ ଆସିକି ସେ ଖରାଟିଏ ସହିପାରୁନାହିଁ, ବର୍ଷାଟିଏ ସହିପାରୁନି। ଯେତେବେଳେ ସବୁକିଛି ଠିକ୍ ହେଉଛି, ବସନ୍ତ ଋତୁ ଆସିକି ସିଏ ଆମ ଖାଦ୍ୟରେ ହକ୍ ଜମାଉଛି ବୋଲି ସେ କହୁଛି। କିଏ? ବଗ କହୁଛି। ହଳଦୀ ବସନ୍ତ ବଗର ଏହି ଅପବାଦରେ ଭାରି ଦୁଃଖିତ ହେଲା। ଯେତେବେଳେ ଏଇ ବଗ ଏହିସବୁ କଥା କହିଲା, ଆଉ ହଳଦୀ ବସନ୍ତକୁ ବହୁତ ଖରାପ ଲାଗିଲା, ଟିକିଏ ରାଗିଗଲା ମଧ୍ୟ। ତଥାପି ତାର ସ୍ୱଭାବ ସୁଲଭ ମଧ୍ୟରୁ ଗଳାରେ କହିଲା, କୁଳୁରୁ କୁଳୁ କୁଳୁରୁ କୁଳୁ କୁଳୁରୁ କୁଳୁ, ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁ ନାହୁଁ, ସମସ୍ତେ ଆମ ନିଜର। ତ ଶିଳ୍ପୀ ବୋଲି ଏଠି କାହାକୁ କୁହାଯାଇଛି ପିଲାମାନେ? ଶିଳ୍ପୀ ଏଠି କାହାକୁ କୁହାଯାଇଛି ନା ହଳଦୀ ବସନ୍ତ ଚଢ଼େଇକୁ ଏଠି ଶିଳ୍ପୀ ବୋଲି କୁହାଯାଇଛି। ସେ କ'ଣ କହୁଛି ଶିଳ୍ପୀ ବା ହଳଦୀ ବସନ୍ତ ସେ କ'ଣ କହୁଛି ନା ସମଗ୍ର ବସୁଧା ବା ସମଗ୍ର ପୃଥିବୀ ହେଉଛି ଆମ ଜନ୍ମଭୂମି, ଆମେ କାହାକୁ ପର ଭାବୁ ନାହୁଁ, ସମସ୍ତେ ଆମ ନିଜର ବୋଲି କହୁଛି। କିଏ? ହଳଦୀ ବସନ୍ତ ଚଢ଼େଇ କହୁଛି। ଠିକ୍ ଅଛି। କିନ୍ତୁ କାହାକୁ ଏତେ କଉଳାଇ କରି କହି ଆସେନା। ସେ କର୍କଶ ଭାବେ ବଗକୁ ଭର୍ତ୍ସନା କରି କହିଲା, ତୁମେ ଅତି ସ୍ୱାର୍ଥପର, ଅସାମାଜିକ ଓ ଅହଙ୍କାରୀ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରେ ଥାଉ, ଯିଏ ଏଭଳି ଅସହିଷ୍ଣୁ ଭାବେ ଦେଖାଏ ସେ ଅତି କ୍ଷୁଦ୍ର ମନା ବୋଲି ସେ କହୁଛି। ଆମେ ବିପଦରେ ପଡ଼ିଛୁ, ଆମେ ବିପଦରେ ପଡ଼ିଲା ପରେ ତୁମେ ସାହାଯ୍ୟ ନ କରିକି ତୁମେ ମୋ ଉପରେ ଆହୁରି ରାଗୁଛ, କଥା କହୁଛ, ଏପରି କରିବା ଉଚିତ ନୁହେଁ ବୋଲି କହୁଛି। କିଏ? ହଳଦୀ ବସନ୍ତ ଚଢ଼େଇ। କାହାକୁ କହୁଛି ନା ସେ କାଉକୁ କହୁଛି। କାଉ କଥା ଶୁଣି ସବୁ ଚଢ଼େଇ ଏକାଥରକେ ବୋବେଇ ଉଠିଲେ, କା କା କା, ଚିରିଂ ଚିରିଂ ଚିରିଂ, କୁଳୁରୁ କୁଳୁରୁ କୁଳୁ। ଠିକ୍ ଅଛି। ସମ୍ମିଳିତ ଭାବେ ସେମାନେ ବଗର ସ୍ୱାଭାବିକ ନିନ୍ଦା କଲେ। ତା ସବୁ ଚଢ଼େଇ ମିଶିକି କାହାକୁ ନିନ୍ଦା କଲେ ନା ବଗକୁ ନିନ୍ଦା କଲେ। ବଗ ଅପମାନରେ ସେଠୁ ଉଡ଼ି ଚାଲିଗଲା। ଯେତେବେଳେ ବଗ ଅପମାନ ଭାବିଲା, ଅପମାନ ହେଇଗଲା, ତ ସେଠୁ ସେ କ'ଣ ହେଲା? ଉଡ଼ିକି ଚାଲିଗଲା। ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଗଲା କଜଳପାତି। ସେତିକି ବେଳେ ସେ କିଏ ପହଞ୍ଚିଲା ସେ ଜାଗାକୁ? କଜଳପାତି ଚଢ଼େଇ ପହଞ୍ଚିଗଲା। ତାକୁ ଦେଖି ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଠି ସ୍ୱାଗତ ଜଣାଇଲେ। ପୁଣି ତାର ସେ ଯେଉଁ କଜଳପାତି ଚଢ଼େଇକୁ ସମସ୍ତେ ବୋବେଇକି ବା ରାବ ଦେଇ ତାକୁ ସ୍ୱାଗତ ଜଣାଇଲେ। କାହାକୁ? କଜଳପାତି ଚଢ଼େଇକୁ। କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥାର କାମ କରେ। ଭଲ ଭଲ ଲକି କରି କଳି କଜିଆ ମେଣ୍ଟାଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜ ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁ ଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି, ଟିକିଏ ଭୟ ମଧ୍ୟ କରନ୍ତି। ତାହେଲେ ଏଇ ଯେଉଁ ଆମର ହେଲା କ'ଣ କଜଳପାତି, ତାର ବହୁତ ଶକ୍ତି ଅଛି। ସେ ସବୁ ପଶୁ ପକ୍ଷୀମାନଙ୍କୁ ସେ ଡରାଇ ରଖିଥାଏ। ସେଥିପାଇଁ ତାକୁ ସମସ୍ତେ ଡରୁଥାନ୍ତି ଆଉ ତାକୁ ବହୁତ ଶ୍ରଦ୍ଧା ମଧ୍ୟ କରିଥାନ୍ତି, ଯେହେତୁ ତାକୁ କଜଳପାତି ଚଢ଼େଇ ସମସ୍ତ ପକ୍ଷୀମାନଙ୍କୁ ସେ ସାହାଯ୍ୟ କରିଥାଏ। ଚାଙ୍ଗ ଚାଙ୍ଗ ଚାଙ୍ଗ, କଥା କ'ଣ, କଥା କ'ଣ? ହଳଦୀ ବସନ୍ତ ଦୁହିଁଙ୍କୁ ମୁହଁ ଏମିତି ଶୁଖିଯାଇଛି କାହିଁକି? କିଏ ପଚାରୁଛି? କଜଳପାତି ପଚାରୁଛି। କାଉ ହଳଦୀ ବସନ୍ତଙ୍କ ସମସ୍ତ ଦୁରବସ୍ଥା ଜଣାଇଲା। କାହାକୁ ଜଣାଇଲା ନା ସେ କଜଳପାତି ଚଢ଼େଇକୁ ଜଣାଇଲା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେବ, ମାତ୍ର ବୁଢ଼ା ମାଙ୍କଡ଼ ତିନି ତିନି ଥର ସେମାନଙ୍କର ବସା ଭାଙ୍ଗିଦେଲାନି। ତାର ଦାଉ ବଡ଼ ଅସହ୍ୟ ହେଲାଣି। ହେଲା ନା, ତାର ଦାଉ ବଡ଼ ଅସହ୍ୟ ହେଲାଣି। ସେ ବହୁତ ଦୁଃଖିତ ହେଉଛି। କ'ଣ କରିବା ବନ୍ଧୁ? କିଏ କହୁଛି? କାଉ କହୁଛି। କାଉ କହୁଛି ପିଲାମାନେ ନା ସେ କଜଳପାତିକୁ କହୁଛି। ଆମେ କ'ଣ କରିବା, ଏ ମାଙ୍କଡ଼କୁ, ବୁଢ଼ା ମାଙ୍କଡ଼ କିପରି ଏଠୁ ହଟାଇବା ବୋଲି ସେମାନେ ଉପାୟ ପାଞ୍ଚୁଛନ୍ତି।
ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ବରଗଛରେ ଗୋଟିଏ ଡାଳରେ ବସି ଆଉ ଗୋଟିଏ ଡାଳକୁ ଆଉଜି ବୁଢ଼ା ମାଙ୍କଡ଼ ଘୁମାଉଛି। କଜଳପାତି ତା ମୁଣ୍ଡ ଉପରେ ଚକ୍କର କାଟି ଉଡ଼ି ବୋବେଇ ଲାଗିଲା, ଚାଙ୍ଗ ଚାଙ୍ଗ ଚାଙ୍ଗ। ବୁଢ଼ା ମାଙ୍କଡ଼ର ନିଦ ଭାଙ୍ଗିଗଲା। ସେଇ ଯେଉଁ କଜଳପାତି ଯେତେବେଳେ ଶୋଇଥିଲା, ସେ ବୁଢ଼ା ମାଙ୍କଡ଼ ତା ଚାରିପାଖରେ ସେ ଘୁରି ବୁଲିଲା। ଆଉ ସେ କିପରି ଲାଗିଲା ନା ଚାଙ୍ଗ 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 କି ସେ ରାବ ଦେଉଛି। ବୁଢ଼ା ମାଙ୍କଡ଼ ନିଦ ଭାଙ୍ଗିଗଲା। ତ କ'ଣ ହେଲା ନା ବୁଢ଼ା ମାଙ୍କଡ଼ ନିଦ ଭାଙ୍ଗିଗଲା। ସେ କେତେଥର ତାର ଦୁଇ ଗାଲକୁ କୁଣ୍ଡାଇ ସାରି ବିରକ୍ତିରେ ନାଲି ଆଖି ଦେଖାଇ ପଚାରିଲା, ଖା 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 ଖା, କିଏ ରେ ତୁ, କ'ଣ କରୁଛୁ? ମାନେ ଏଇଟା ଯେଉଁ ୱାର୍ଡ଼ଟା ଅଛି ପିଲାମାନେ, ସେ ନାଳୁଛି, ମାନେ ରାବ ଦେଉଛି। କିଏ? ବୁଢ଼ା ମାଙ୍କଡ଼। ଠିକ୍ ଅଛି। କିଏ ରେ ତୁ, କ'ଣ କରୁଛୁ? କାହାକୁ କହୁଛି? ତାକୁ କଜଳପାତି କହୁଛି। କିଏ କହୁଛି? ବୁଢ଼ା ମାଙ୍କଡ଼ କହୁଛି। ଚାଙ୍ଗ ଚାଙ୍ଗ ଚାଙ୍ଗ, ମୁଁ କଜଳପାତି। ବିଚରା ହଳଦୀ ବସନ୍ତର ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି? କିଏ କହୁଛି ନା କଜଳପାତି ତାକୁ ରାଗିକି କହୁଛି, ତୁ ଏଇ ଯେଉଁ ବିଚରା ହଳଦୀ ବସନ୍ତର ବସା ଭାଙ୍ଗୁଛୁ, ତାର କ'ଣ ଉଚିତ ହେଉଛି ତୋର? ହଁ, ଖ ଖା, ଉଚିତ ଅନୁଚିତ ମୁଁ ବୁଝେ ନାହିଁ। ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। ଆମେ ବଳଶାଳୀ, ଆମର ଯାହା ଇଚ୍ଛା ଆମେ ତା କରିବୁ। ଜୋର ଯାର ମୂଳକ ତାର। ସେ କ'ଣ କହୁଛି? ଜୋର ଯାର ମୂଲକ ତାର ବୋଲି ସେ କହୁଛି। ତା ମାଙ୍କଡ଼ କହୁଛି, ମାଙ୍କଡ଼ ହେଉଛି ମୁଁ ହେଉଛି ଟାଣୁଆ ଜାତି, ମୋର ଅଭ୍ୟାସ ଅଛି, ମୁଁ ଗଛ ଡେଇଁବା, ଡେଉଁଛି, ଗଛରେ ଯାହା ଡାଳ ଅଛି ଭାଙ୍ଗୁଛି, ବସା ଅଛି ଭାଙ୍ଗୁଛି, ସେଠି ମୁଁ କିଛି କରିପାରିବି ନାହିଁ ସେ କହୁଛି। କିଏ କହୁଛି? ବୁଢ଼ା ମାଙ୍କଡ଼ କହୁଛି। ବୁଝିଲା ପିଲାମାନେ? ତ ସେ କ'ଣ କହୁଛି? ଆମେ ହେଲୁ କ'ଣ? ଆମେ ହେଲୁ ବୁଲିବାର ମୋର ଅଭ୍ୟାସ ଅଛି, ଆମେ ବଳଶାଳୀ, ଆମର ଯାହା ଇଚ୍ଛା ଆମେ ତା କରିବୁ, ଜୋର ଯାର ମୂଲକ ତାର ବୋଲି ସେ କହୁଛି। କିଏ କହୁଛି? ବୁଢ଼ା ମାଙ୍କଡ଼ କହୁଛି। କଜଳପାତି ତାପରେ ବହୁ ପ୍ରକାର ବୁଝାଇଲା, ମାତ୍ର ଗଉଆଁ ମାଙ୍କଡ଼ ତା କଥା ବୁଝିଲା ନାହିଁ। କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ଶେଷରେ ସେଥିରୁ ନିରସ୍ତ ହୋଇ କଜଳପାତି କହିଲା, ତାହେଲେ ମୁଁ ରାଜାଙ୍କ ପାଖେ ତୁମ ନାମରେ ଫେରାଦ ହେବି। ମାନେ କ'ଣ କରିବି ମୁଁ ନା ତା ଉପରେ ଗୋଟେ କେସ୍ କରିବ ସେ କହୁଛି। କିଏ କହୁଛି? କଜଳପାତି କହୁଛି। ଠିକ୍ ଅଛି। ବୁଢ଼ା ମାଙ୍କଡ଼ ତାଚ୍ଛଲ୍ୟ କରି କହିଲା, ଖା ଖା, କର ନା ଫେରଦା, ମୁଁ ତୁମ ରାଜାକୁ ଡରିଛି ନା ମକଦ୍ଦମାକୁ ପରୁଆ କରିଛି? ସେ କହୁଛି, ମୁଁ ତୁମ ରାଜାକୁ ଡରି ନାହିଁ, ଯାହା ଇଚ୍ଛା ତୁ କରିପାରିବୁ। ସେ କିଏ କହୁଛି? ବୁଢ଼ା ମାଙ୍କଡ଼ କହୁଛି। ଠିକ୍ ଅଛି ପିଲାମାନେ, ତ ପାର୍ଟ ୱାନ୍ରେ ଆମେ ଏତିକି ପଢ଼ିଥିବା ପିଲାମାନେ। ତ ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟରେ ପାର୍ଟ ଟୁ ଲେଖନ୍ତୁ। ନିହାତି ଭାବରେ ପାର୍ଟ ଟୁ ଆଣିବି ପିଲାମାନେ, ମନେ ରଖିଥାନ୍ତୁ। ଯଦି ମୁଁ ଭୁଲିଗଲି ପିଲାମାନେ, ସମସ୍ତେ ଟିକେ ମନେ ପକାଇଦେବେ। ଏଇ ପାଖରୁ ଆମେ ପଢ଼ିବା ବୋଲି ଷ୍ଟାର୍ଟ କରିବା। କ'ଣ? ପାର୍ଟ ଟୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, କମେଣ୍ଟରେ ଜଣାନ୍ତୁ ଆଗ ପାର୍ଟ ଟୁ ବୋଲି। ସମସ୍ତେ ଯେତିକି ଭିଡ଼ିଓ ଦେଖିବ, ସବୁ ପିଲାମାନଙ୍କୁ ମୋର ଅନୁରୋଧ, ସମସ୍ତେ କମେଣ୍ଟ ଲେଖନ୍ତୁ ପାର୍ଟ ଟୁ। ଯଦି ପାର୍ଟ ଟୁ ଲେଖିଲ, ଦେନ୍ ନିହାତି ଭାବରେ ମୁଁ କାଲି ହିଁ ଆପଣଙ୍କୁ ଭିଡ଼ିଓଟାକ ମିଳିଯିବ ପାର୍ଟ ଟୁର। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ତାର କ'ଣ କରିବା? କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ କେଉଁ ୟୁନିଟ୍ ପଢ଼ିବା ପିଲାମାନେ, ତାହା ମଧ୍ୟ ମୋତେ ଟିକେ କମେଣ୍ଟରେ ଜଣାଇଦେବେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।